ମୁଖ୍ୟମନ୍ତ୍ରୀଙ୍କ ସାଥ ଛାଡ଼ିଲେ, ଏବେ ଭାଇଙ୍କ ସହ ହାତ ମିଳାଇବା ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଛି। ପ୍ରଥମେ ଦଳ ଭିତରେ ବିଦ୍ରୋହ, ପରେ ମୁଖ୍ୟମନ୍ତ୍ରୀଙ୍କ ଭଗାରୀ ସାଜିଥିବା ଭାଇ ସହ ହାତ ମିଳାଇବାର ଯୋଜନା। ଏହି ଚର୍ଚ୍ଚା ଏବେ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ତାଙ୍କ ସରକାରଙ୍କୁ ସୋମବାର ସୁପ୍ରିମକୋର୍ଟରୁ ଝଟକା ମିଳିବା ପରେ ବିଦ୍ରୋହୀ ସିନ୍ଦେ ଗୋଷ୍ଠୀ ତରଫରୁ ମିଳିଛି ଆଉ ଏକ 440 ଭୋଲ୍ଟର ଝଟକା। ସିନ୍ଦେଙ୍କ ସହ ଥିବା 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଉଦ୍ଧବ ଯେଉଁ ଯୋଜନା କରିଥିଲେ, ତାକୁ ପଣ୍ଡ କରିଦେଇଛନ୍ତି ସୁପ୍ରିମକୋର୍ଟ। ବାଚସ୍ପତିଙ୍କ ନିଷ୍ପତ୍ତିକୁ ମୂଳେ ମୂଳେ ଖାରଜ କରିବା ସହ ଆଗାମୀ ରଣନୀତି ପ୍ରସ୍ତୁତ କରିବାକୁ ସିନ୍ଦେ ଓ ଟିମ୍କୁ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। କୌଣସି ଦଳରେ ଯୋଗ ଦେଇନଥିବାରୁ କାଳେ ସଦସ୍ୟତାକୁ ଶେଷ କରିବାର ଷଡ଼ଯନ୍ତ୍ର ପୁଣି ଥରେ ଆରମ୍ଭ ହୋଇଯିବ, ସେ ନେଇ ବି ଚିନ୍ତାରେ ପଡ଼ିଛନ୍ତି ଏକନାଥ। ଆଉ ଏଥିଲାଗି ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ଯଦିଓ ସାମ୍ନାରେ ଅନେକ ବିକଳ୍ପ, ତଥାପି ସୁଚିନ୍ତିତ ଭାବେ ଦଳ ବାଛିବା ନେଇ ଉଦ୍ୟମ କରୁଛନ୍ତି ସିନ୍ଦେ। ଆଉ ଏହାରି ଭିତରେ ଉଦ୍ଧବଙ୍କ ବଡ଼ ଭାଇ ରାଜ ଠାକରେଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନାରେ ସିନ୍ଦେ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଶିବସେନାରୁ ସମର୍ଥନ ପ୍ରତ୍ୟାହାର ପରେ ବାଲା ସାହେବଙ୍କ ନୀତିରେ ନ ଚାଲିବା, ସ୍ୱାର୍ଥବାଦୀ ଭଳି ଯେଉଁ କାଳିମା ତାଙ୍କ ଉପରେ ବୋଳାଯାଇଛି, ସେହି କାଳିମାକୁ ପୋଛିବାକୁ ସିନ୍ଦେ ଏଭଳି ନିଷ୍ପତ୍ତି ନେଇପାରନ୍ତି। ଏହାରି ଭିତରେ ତିନିଥର ରାଜକୁ ଫୋନ୍ କରିସାରିଲେଣି ଏକନାଥ। ଯଦି ଏକନାଥ ଓ ଟିମ୍ ଏମ୍ଏନ୍ଏମ୍ରେ ଯୋଗ ଦିଅନ୍ତି, ତେବେ ଶିବସେନା ଲଗାଉଥିବା ସମସ୍ତ ଆକ୍ଷେପକୁ ସହଜରେ ସାମ୍ନା କରିପାରିବେ। ପୂର୍ବରୁ ଶିବସେନାରେ ଥିବା ରାଜ ଠାକରେ ମତଗତ ପାର୍ଥକ୍ୟ ଯୋଗୁଁ ଦଳରୁ ଅଲଗା ହୋଇ ଏକ ନୂଆ ଦଳ ଗଠନ କରିଥିଲେ। ବାପା ବାଲାସାହେବଙ୍କ ଚିନ୍ତାଧାରାକୁ ନିଜ ବିଚାରଧାରା କରି ସେ ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରତିଷ୍ଠା କରିଥିଲେ। Bureau report, Odisha Reporter.